ଆଜି ଓଡିଶା ନଜୱାନ ୟୁନୀୟନ୍ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରେସ ମିଟ ଆୟୋଜିତ କରାଯାଇଛି। ଓଡିଶା ନଜୱାନ ୟୁନିୟନର କାର୍ଯ୍ୟକାରୀ ସଭାପତି ମହମ୍ମଦ ଅମିନଙ୍କ ନେତୃତ୍ୱରେ ଏହି ପ୍ରେସ ମିଟ ଆୟୋଜନ କରାଯାଇଥିଲା। ସିଆ ୱାକଫ ବୋର୍ଡର ପୂର୍ବତନ ମୁଖ୍ୟ ୱାସିଫ ପାକ୍ କୁରାନର 26 ଆୟତ ହଟାଇବାକୁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଏହାଦ୍ୱାରା ସିଆ ଏବଂ ସୁନ୍ନି ସମ୍ପ୍ରଦାୟର ଲକ୍ଷ ଲକ୍ଷ ମୁସଲିମ ଲୋକଙ୍କୁ କ୍ରୋଧିତ କରିଛି। ରିଜର୍ଭ ସାମ୍ପ୍ରଦାୟିକ ହିଂସା ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ମତାଇବାକୁ ବିରୋଧ କରି ଓଡିଶା ନଜୱାନ ୟୁନୀୟନ୍ ପକ୍ଷରୁ ଆସନ୍ତାକାଲି ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି କାର୍ଯ୍ୟକାରୀ ସଭାପତି ମହମ୍ମଦ ଅମୀର, ଶେଖ ଲିଆକତ ଅଲି, ଅବଦୁଲ ମୁକିମ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି।
ଉଦ୍ଦେଶ୍ୟ ହେଉଛି, ଆଜିକୁ ଆମେ 7-8 ଦିନ ହେଲା ଆମେ ସକ୍ରିୟ ଅଛୁ ଓଡିଶା ନଜୱାନ ୟୁନୀୟନ୍ ମାଧ୍ୟମରେ ଯେ ଜଣେ ୱାସିମ ରିଜଭି ନାମକ ଜଣେ ବ୍ୟକ୍ତି, ଖଳ ପ୍ରକୃତିର ବ୍ୟକ୍ତି, ସେ ବର୍ତ୍ତମାନ କ'ଣ କରୁଛି ନା ମାନ୍ୟବର ସୁପ୍ରିମକୋର୍ଟରେ ଅର୍ଜି ଦାଖଲ କରିଛି ଯେ ପବିତ୍ର କୋରାନର 26 ଗୋଟି ଆୟାତ ଅନୁଚ୍ଛେଦକୁ ବାତିଲ କରାଯାଉ। ସେଇଥିପାଇଁ ଆମର ଅନୁଷ୍ଠାନ ଓଡିଶା ନଜୱାନ ୟୁନିୟନର ଯେଉଁ ଆମର ଅଛି, ଓଡିଶା ନଜୱାନ ୟୁନିୟନର ଆମର ହେଉଛନ୍ତି ମୁଖ୍ୟ ହେଉଛନ୍ତି ମହମ୍ମଦ ଆମିର। ତାଙ୍କର ଉଦ୍ୟମରେ ଆମେ ବର୍ତ୍ତମାନ ସାରା ଓଡ଼ିଶାରେ ଲୋକଙ୍କୁ କେମିତି ଚଳଚଞ୍ଚଳ କରିବୁ, ସେଥିରେ ଆମେ ଅହରହ ଉଦ୍ୟମ ଜାରି ରଖୁ।